ବୈତରଣୀ ଜଳ ପାଲଟୁଛି କି ଜହର? ଚିଙ୍ଗୁଡି ଫାର୍ମର କୀଟନାଶକ ମିଶୁଛି ପାଣିରେ, ପାଣିରେ ପଡୁଛି ଶିଳ୍ପ ପ୍ରତିଷ୍ଠାନର ବର୍ଜ୍ୟବସ୍ତୁ। ବିପଦରେ ମତ୍ସ୍ୟ ସମ୍ପଦ, ହେଲେ କାହାରି ନିଘା ନାହିଁ। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବୈତରଣୀ ନଦୀର। ହଜାର ହଜାର ହେକ୍ଟର ଜମିରେ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ। ଚିଙ୍ଗୁଡ଼ି ଫାର୍ମରେ ବ୍ୟବହାର କରାଯାଉଥିବା କୀଟନାଶକ ସିଧା ମିଶୁଛି ବୈତରଣୀ ନଦୀରେ। ବିଭିନ୍ନ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ପଡୁଛି ପାଣିରେ, ଯାହା ବୈତରଣୀର ଜଳକୁ ଜହର କରୁଛି ବୋଲି ଅଭିଯୋଗ ହୋଇଛି।
ବୈତରଣୀ କୂଳରେ ଯେଉଁ ରାଇସ୍ ମିଲ୍ ଅଛି, ତାର କଳା ଧୂଆଁ, କଳା ପାଣି ନିର୍ଗତ ହେଉଛି। ତା ଆଖପାଖରେ ଯେଉଁ ଚୁଙ୍ଗୁଡ଼ି ଘେରି ହେଉଛି, ତା ରାସାୟନିକ ପଦାର୍ଥ ବୈତରଣୀ ଜଳରେ ମିଶିବା ଫଳରେ ମାଛ ଉତ୍ପାଦନ କମିଯାଉଛି। ପରିବେଶ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଜଳ ମଧ୍ୟ ପ୍ରଦୂଷଣ ହେଉଛି। ଏହା ଆଦୌ ଈଶ୍ୱରକୃତ ନୁହେଁ, ପ୍ରାକୃତିକ ନୁହେଁ, ଏହା ହେଉଛି ମନୁଷ୍ୟକୃତ।
ବିଷାକ୍ତ ରକମ ଏଇ ଯେଉଁ ଚିଙ୍ଗୁଡ଼ି ଇଆଡ଼ୁ ସିଆଡ଼ୁ ନାସନା ପାଣି ସବୁ ପଶୁଛି, ସେଥିପାଇଁ ମାଛ ହେଉନାହାନ୍ତି, କମିଯାଉଛନ୍ତି। ଆଉ ସମୁଦ୍ରରୁ ଆସୁନାହାନ୍ତି କି ଆଉ ଇଆଡ଼ୁ ଜନ୍ମ ବି ହେଉ, କିନ୍ତୁ ଦେଖିଲା ବେଳକୁ ପାଣିର ବିଷାକ୍ତ ଯେ ପାଣି ମୁହଁ ମାରିବାକୁ ସିଏ ଗୋଟେ ପ୍ରକାର କିଛି ଲାଗୁଛି, ଭଲ ଲାଗୁନି ହେଲା।
ବୈତରଣୀର ପାଣି ପ୍ରଦୂଷିତ ହେଉଥିବାରୁ ଏଥିରେ ରହୁଥିବା ମତ୍ସ୍ୟ ସମ୍ପଦ ଏବେ ବିପଦ ଘେରରେ। ପାଣି ଭିତରେ ରହୁଥିବା ବିଭିନ୍ନ ମାଛ, ଚିଙ୍ଗୁଡ଼ିଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଛି ବୋଲି କହିଛନ୍ତି ପରିବେଶବିତ୍। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ମୋର ସରକାର ନିକଟରେ ପ୍ରାର୍ଥନା ନିବେଦନ ଯେ ସେ ଚିଙ୍ଗୁଡ଼ି ଘେରି ଯେଉଁଗୁଡ଼ିକ ହେଇଛି ଅନଥରାଇଜ୍। ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଖାଲି ପାଣି ନୁହଁ, ମାଟି ମଧ୍ୟ ପଲ୍ୟୁଟେଡ଼୍ ହେଇଛି। ଚିଙ୍ଗୁଡ଼ି ଘେରି ପାଖରେ ଯେଉଁ ଯେତେ ଜମି ପରିବେଶରେ ଅଛି, ତାର ପ୍ରଡ଼କ୍ଟିଭିଟି ମଧ୍ୟ କମିଗଲାଣି। ତେଣୁ ଇଣ୍ଡଷ୍ଟ୍ରିର ଯେଉଁ ପଲ୍ୟୁଟେଡ଼୍ ୱାଟର ନଈକି ଛାଡ଼ୁଛନ୍ତି ଚିଙ୍ଗୁଡ଼ି ଘେରି ପାଇଁ, ଆ ଉପରେ ପ୍ରତିବନ୍ଧକ କରାଯାଉ ଏବଂ ଆଗାମୀ ଦିନ ପାଇଁ ଜଳ ଜୀବ ଯାହାକି ବିଲୁପ୍ତ ପ୍ରାୟ ତାଙ୍କର ସଂରକ୍ଷଣ କରାଯାଉ।
ପ୍ରଦୂଷିତ ହେଉଛି ଚାନ୍ଦବାଲିର ବୈତରଣୀ ଜଳ। ଏବେ ଚାନ୍ଦବାଲିରେ ଆଗ ଭଳି ଆଉ ଦେଖାଯାଉନାହାନ୍ତି କଙ୍କଡ଼ା ଓ ଚିଙ୍ଗୁଡ଼ି। ଚାନ୍ଦବାଲି ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା ପରେ ମଧ୍ୟ ଏହାକୁ ମାନୁନାହାନ୍ତି ଶିଳ୍ପ ଏବଂ ଚିଙ୍ଗୁଡ଼ି ମାଫିଆ, ଯାହାକୁ ନେଇ ଏବେ ଚିନ୍ତାର ବିଷୟ ପାଲଟିଛି। ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ବୈତରଣୀ ଜଳ ଜଳ ଜହର ପାଲଟିବ। ଚାନ୍ଦବାଲିରୁ ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।